ବ୍ୟାଙ୍କ ସେବାକୁ ଆହୁରି ସରଳ କଲେ ରାଜ୍ୟ ସରକାର। ଆଉ ବ୍ୟାଙ୍କକୁ ଯିବା ପାଇଁ କଷ୍ଟ ସହିବେନି ଲୋକ। ବ୍ୟାଙ୍କ ସେବା ପାଇଁ ଚାଲିବାକୁ ପଡ଼ିବନି ମାଇଲ ମାଇଲ ବାଟ। ଏବେ ନିଜ ପଞ୍ଚାୟତରେ ଘର ପାଖରେ ସମସ୍ତେ ପାଇବେ ବ୍ୟାଙ୍କ ସେବା। ଏଥିପାଇଁ ଐତିହାସିକ ପଦକ୍ଷେପ ନେଇ ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବ୍ୟାଙ୍କ ନଥିବା 4373 ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ଏଥିରେ 15ଟି ବ୍ୟାଙ୍କ ସେବା ମିଳିପାରିବ। ଏଥିପାଇଁ ରାଜ୍ୟ ସରକାର ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଯୋଗାଇ ଦେବେ ଘର। ରାଜ୍ୟ ସରକାରଙ୍କ ଅର୍ଥ ଏବଂ ପଞ୍ଚାୟତିରାଜ ବିଭାଗର ଉଦ୍ୟମରେ ମିଳିତ ସେବା। ଏନେଇ ଲୋକମାନଙ୍କୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବିଶେଷକରି ଉପାନ୍ତ ଅଞ୍ଚଳର ଲୋକମାନେ ଏନେଇ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଉପାନ୍ତ ଅଞ୍ଚଳର ଲୋକମାନେ ପୂର୍ବରୁ ବ୍ୟାଙ୍କ ସେବା ପାଇଁ ମାଇଲ ମାଇଲ ବାଟ ଚାଲି ଚାଲି ଯିବାକୁ ପଡୁଥିଲା। କେବଳ ସେତିକି ନୁହେଁ, ରାଜ୍ୟର ଅନେକ ପଞ୍ଚାୟତରେ ମଧ୍ୟ ନଥିଲା ବ୍ୟାଙ୍କ ସେବା। ଫଳରେ ବାର୍ଦ୍ଧକ୍ୟ ଭତ୍ତା ଆଦି ପାଉଥିବା ସାଧାରଣ ଲୋକମାନେ ହେଉଥିଲେ ନାହିଁ ନଥିବା ହଇରାଣ। ଭତ୍ତା ଟଙ୍କା ବ୍ୟାଙ୍କକୁ ଆସିବା ପରେ ଅଟୋ ଭଡ଼ା କରି ବ୍ୟାଙ୍କକୁ ଭତ୍ତା ପାଇଁ ଯାଉଥିଲେ ବୟସ୍କ। ଫଳରେ ଅଧା ଟଙ୍କା ଯାଉଥିଲା ଅଟୋ ଭଡ଼ାରେ। ତେବେ ପଞ୍ଚାୟତ ପାଖରେ ବ୍ୟାଙ୍କ ସେବା ପାଇଲେ ଆଉ ପୂର୍ବ ଭଳି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏହି ପେନ୍ସନ୍ ଯୋଜନାଭୁକ୍ତ ବୟସ୍କ ଲୋକ। Report, news war.